ବଦଳୁଛି_ରାଜଧାନୀ_ଭୁବନେଶ୍ବରର_କାୟାକଳ୍ପ। କଂକ୍ରିଟ ସହରରେ ଜୀବନ ଭରୁଛି ବିଡିଏ। ନୂଆ ଭୁବନେଶ୍ବରର ରୂପକାର ସାଜିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆନନ୍ଦବନରୁ ଧ୍ୱଜାକ୍ଷେତ୍ର ପର୍ଯ୍ୟନ୍ତ, ନୀଳମାଧବ ନିବାସଠାରୁ ନାଇଟ୍ ସଫାରି ପର୍ଯ୍ୟନ୍ତ ଗତ କିଛି ବର୍ଷ ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଦେଖିଛି ଆକାଶ ପାତାଳ ପରିବର୍ତ୍ତନର ଚିତ୍ର। ସହରକୁ ସବୁଜ ସୁନ୍ଦର କରିବା ସହିତ ଉନ୍ନୟନକୁ ଜୋର ଦେଉଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିଜେ ପ୍ରତ୍ୟକ୍ଷ ଭାବେ ସବୁ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବା ସହିତ ଧାର୍ଯ୍ୟ ସମୟରେ ପ୍ରକଳ୍ପ ସାରିବାରେ ବଢ଼ାଉଛନ୍ତି ସହଯୋଗର ହାତ। ରାତି ପାହିଲା ବେଳକୁ ସହରର ଗଳିକନ୍ଦିରେ 5ଟି ଅଧ୍ୟକ୍ଷଙ୍କ ଉପସ୍ଥିତି ଆଉ ନବୀନ ଓଡ଼ିଶା ନିର୍ମାଣର ଛାପ ଦେଖୁଛନ୍ତି ରାଜଧାନୀବାସୀ। ସହରରେ କେହି ବି ଝୁମ୍ପୁଡ଼ି ଘରେ କି ବସ୍ତିରେ ରହିବେନି ବୋଲି ନିର୍ମାଣ ହୋଇଛି ନୀଳମାଧବ ନିବାସ। ରାଜ୍ୟ ସରକାରଙ୍କ ସମସ୍ତଙ୍କ ପାଇଁ ଗୃହନୀତି ଆଧାରରେ ଏହାକୁ ନିକଟରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର ବିଭିନ୍ନ ସ୍ଥାନରେ ବସ୍ତିକୁ ଦେଖି ଏହାର ପ୍ରତିକାର ଚିନ୍ତା କରିଥିଲା ବିଡିଏ। ଆଗକୁ ମେଟ୍ରୋ ସିଟି ହେବାକୁ ଯାଉଥିବା ଭୁବନେଶ୍ୱରକୁ ଆହୁରି ଉନ୍ନତ କରିବାକୁ ହେଲେ ବସ୍ତି ସମସ୍ୟା ଦୂର କରିବାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇଥିଲେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ଯାହାର ଫଳସ୍ୱରୂପ ଏବେ ବସ୍ତିମୁକ୍ତ ହେବାକୁ ଯାଉଛି କ୍ୟାପିଟାଲ ସିଟି। ସେହିପରି କଂକ୍ରିଟ ସହରରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଜାଗା ଖୋଜୁଥିଲେ ଭୁବନେଶ୍ୱରବାସୀ, ଯେଉଁଠି ମିଳୁଥିବ ମୁକ୍ତ ପବନ, ଥିବ ଖୋଲା ଆକାଶ ଆଉ ଘଞ୍ଚ ଜଙ୍ଗଲ। ସୌନ୍ଦର୍ଯ୍ୟର ଗନ୍ତାଘରେ କିଛି ସମୟ ବିତାଇ ଯେଉଁଠି ମିଳିପାରୁଥିବ ଆନନ୍ଦ। ଭୁବନେଶ୍ୱର ସହର ଭିତରେ ଲୋକଙ୍କ ଚାହିଦାକୁ ଦେଖି ବିଡିଏ ସୃଷ୍ଟି କରିଛି ଏହି ଆନନ୍ଦବନ। କଳିଙ୍ଗନଗର K3 ସ୍ଥିତ 90 ଏକର ଜମିରେ ଛିଡ଼ା ହୋଇଛି ଆନନ୍ଦବନ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ନବୀକରଣ ହୋଇଥିବା ପରିବେଶରେ ମୁଖ୍ୟମନ୍ତ୍ରୀ କିଛି ସମୟ ଅତିବାହିତ କରିବା ସହ ଏହାର ସୌନ୍ଦର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆନନ୍ଦବନରେ ରାଜଧାନୀବାସୀ ସବୁଜ ପରିବେଶକୁ ଉପଭୋଗ କରିପାରିବେ। ଶାନ୍ତ ଜଳାଶୟ, ଉନ୍ନତ ସବୁଜିମା, ବିସ୍ତୃତ ବୃକ୍ଷରାଜି ଆଉ ଜୈବ ବିବିଧତା ଭରା ଏକ ସମୃଦ୍ଧ ବନାଞ୍ଚଳ ଭିତରେ ମିଳିବ କେବଳ ଆନନ୍ଦ ଆଉ ଆନନ୍ଦ। ଖାଲି ସେତିକି ନୁହେଁ, ରାଜଗଡ଼ ପଟିଆ ପାର୍କ, ଗୁରୁ କେଳୁଚରଣ ପାର୍କ ଓ ନୀଳାଦ୍ରି ବିହାର ପାର୍କ ଭଳି ଅନେକ ପାର୍କ ଏବେ ଜୀବନ୍ୟାସ ପାଇଛି ବିଡିଏ ହାତରେ। ସହରର ଧାଁ ଧପଡ଼, ଧୂଳି ଧୂଆଁ, ଗାଡ଼ି ମୋଟରର କେଁ କଟର ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ମଣିଷମାନେ ନିଜର ଫୁର୍ସତ ସମୟକୁ ବିତାଇବାକୁ ଏସବୁର ବ୍ୟବସ୍ଥା ହୋଇଛି। ଆଚାର୍ଯ୍ୟ ବିହାର ଭଳି ଅନେକ ବସ୍ଷ୍ଟପ୍ ପାଖରେ ଏମିତି ନିଆରା ୱେଟିଂ ଏରିଆ ତିଆରି କରିଛି ବିଡିଏ। ସବୁ ପାର୍କରେ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସହରିଆ ଲୋକମାନେ ପାର୍କରେ ସୁବିଧା ପାଇପାରିବେ। ବିଭିନ୍ନ ସ୍ଥାନରେ ବିଡିଏ ନିର୍ମାଣ କରିବାକୁ ଯାଉଛି ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର। ମଳିମୁଣ୍ଡିଆ ମଣିଷ କହି ଯାହାଙ୍କୁ କେହି ଆଡ଼ ଆଖିରେ ଚାହୁଁନଥିଲେ, ସେମାନଙ୍କ ପାଇଁ ୱେଟିଂ ଏରିଆ, ପାର୍କ ଆଉ ଟଏଲେଟ୍ର ସୁବିଧା ଯୋଗାଇଦେବ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଏହାବାଦ ସହର ସାରା ସରକାରୀ ସ୍କୁଲର ଖେଳ ପଡ଼ିଆର ଉନ୍ନତିକରଣ, କିଡ୍ ସ୍କୋୟାରରୁ ଶିଖରଚଣ୍ଡୀ ପ୍ରଶସ୍ତିକରଣ ଭଳି ଅନେକ କାମ ହାତକୁ ନେଇଛି ବିଡିଏ। ଜୟଦେବ ବିହାରରେ ମରିଯାଉଥିବା ଶିବାଜୀ ପଟ୍ଟନାୟକ ମେମୋରିଆଲ ପ୍ଲାଜାର ଏ ନୂଆ ରୂପ ଯିଏ ଦେଖିଛି, ସେ ଜାଣିଛି ବିଡିଏ କ'ଣ କରିପାରେ। ରାଜସ୍ଥାନର ମୂଳ ବାସିନ୍ଦା 2007 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ବଲୱନ୍ତ ସିଂ ଯେବେଠାରୁ ବିଡିଏ ଉପାଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଭୁବନେଶ୍ୱର ନୂଆ ରୂପ ନେବା ଆରମ୍ଭ କରିଛି। ବାଲିଗୁଡ଼ା ଏସ୍ଡିଏମ୍ ଭାବେ ଓଡ଼ିଶା ମାଟିର ସେବା ଆରମ୍ଭ କରିଥିବା ବଲୱନ୍ତ ମାଲକାନଗିରି, ସମ୍ବଲପୁର ଭଳି ଜିଲ୍ଲାର ଜିଲ୍ଲାପାଳ ଭାବେ ବେଶ୍ ଚର୍ଚ୍ଚିତ ଭାବେ କାମ କରିଛନ୍ତି। ଖାସ୍ ସେଥିପାଇଁ ଫନିରେ ଚୁରମାର ହୋଇଯାଇଥିବା ପୁରୀ ଜିଲ୍ଲାର ଉନ୍ନୟନ ପାଇଁ ତାଙ୍କୁ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଥିଲା। ଏବେ ବିଡିଏ ଉପାଧ୍ୟକ୍ଷ ଭାବେ ବଲୱନ୍ତଙ୍କ ହାତରେ ଭୁବନେଶ୍ୱର ଉନ୍ନୟନ ସାରା ଦେଶ ଦେଖୁଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।